ଆଜି ଆପଣମାନଙ୍କୁ ଯେମିତି କହୁଥିଲି, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ତ ପୁରା ଗୁରୁବାର ଗେଟଅପ୍ରେ ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ସେ ପୁରା ଡରିକିରି ଛାନିଆ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ତ ଏବେ ପୂଜାପୂଜି ପରେ ଏଠି ମୁଁ ଆଣିଛି ଟିକେ ବିସ୍କୁଟ କ୍ଷୀର ଖାଇବା ପାଇଁ, କାରଣ ଆଜି ତ ଗୁରୁବାର ଆଉ ଚୁଡ଼ା ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ବିସ୍କୁଟ କ୍ଷୀର ନେଇ ଆସିଛି। ସକାଳୁ ଯଦି କଣ ବି ବନେଇ ହେଇଥାନ୍ତା, କାଲି ବିନା ପିଆଜ ରସୁଣରେ ହେଇଥିଲା, ପୁଣି ଆଜି ସେ ବିନା ପିଆଜ ରସୁଣ, ତ ଇଚ୍ଛା ହେଲାନି ସେମିତି କିଛି କରିବା ପାଇଁ। ତ ବାପା ଚୁଡ଼ା ଖାଇଦେଲେ ଆଉ ବୋଉ ବି ଏଠି ବସିକିରି ଚୁଡ଼ା ଖାଉଛନ୍ତି, ଆଉ ମୁଁ ବିସ୍କୁଟ କ୍ଷୀର ନେଇ ଆସିଛି ଖାଇବା ପାଇଁ। ତ ଖାଇ ପିଇ ସାରିଲେ ଦେଖିବା ଖରା ବେଳକୁ ଆଜି ପୁଣି ରୋଷେଇ ପାଇଁ ସବୁ କ'ଣ ପ୍ଲାନ୍ ପ୍ରୋଗ୍ରାମ୍ ହେଉଛି। ବୋଉ, ତମେ କ'ଣ ଚୁଡ଼ା?
ମୁଁ ଚୁଡ଼ା ଖାଇନି, ମୁଁ ସବୁ ଭେରାଇଟି ମିଶେଇକିରି ଆଣି ଖାଉଛି।
କ'ଣ କ'ଣ ଖାଇଲ?
ମାନେ ପିଠା ଖାଇଲି, ଏ ଯୋଉ ଫେଣିରୁ ଫେଣି ଖାଇଲି, ବିସ୍କୁଟ, କଫି ସବୁ ମିଶେଇ ମାଶେଇକିରି।
ସବୁ ମିଶେଇ ମାଶେଇ ଖାଇଦେଲ। ବାପାଙ୍କୁ ଚୁଡ଼ା କଦଳୀ ଦେଇଦେଲ?
ହଁ, ସେ ଚୁଡ଼ା କଦଳୀ ଅମୁଲ ପକେଇକି ଦେଲି, ସେ ଖାଇଲେ। ମୁଁ ଚୁଡ଼ା ଖାଇ ପାରିବିନି ନା, କଞ୍ଚା ଚୁଡ଼ା। ମୁଁ କହିଲି ଆଉ କିଏ ମୋର ଭାଜୁଛି, ମୁଁ ମୋର ନେଇ ଆଇଲି ଆଉ ସବୁ ମିଶାମିଶି କରିକି।
ହଁ, ଯାହା ଯେମିତି ସକାଳୁ ଟିକେ ଖାଇଦେଲେ ତ ଖିଆପିଆ ତ ହେଇଥିଲା, ଏବେ ଖାଇଦେବା, ଦେଖିବା ଖରା ପୁଣି କ'ଣ ରୋଷେଇବାସ
ହଁ, ଯାହା ଯେମିତି ଖାଇଦେବା କଥା ତ ଆଉ। ଅଳ୍ପ ଟିକେ ହାଲକା କରି ଖାଇ ଦେଇକିରି ଅରୁଆ ରନ୍ଧା ହବ।
ହଉଛି। ଆଉ
ଟୋଟାଲି ନ ଖାଇବା କଥା, ଉପାସ ରହିବା କଥା।
ଏବେ ଖାଇବା ପିଇବା ପରେ ଏବେ ଯାଉଛି ରୋଷେଇ କରିବା ପାଇଁ। ଆଉ ଆଜି ଯେହେତୁ ଗୁରୁବାର, ଆଉ ଆଜି ମୁଁ ଭାବିଛି କରିବି ଯେମିତି ମୁଁ ପଲାଉ କରେ ସେମିତି ପଲାଉ କରିଦେବି, ଡାଲି କରିବି, ଆଉ ମିକ୍ସ ଭେଜ୍ ଆଜି ଗୋଟେ କରିବି। ଆଉ ସବୁ ପୁରା ପରିବା, ଯେତେ ଭେରାଇଟି ପରିବା ରହିଲା ସବୁ ପରିବା, ଆଉ ପନିର, ଗ୍ରୀନ୍ ମଟର ଏମିତି ସବୁ ପକେଇ ଯେମିତି ଆମର ଭୋଜିରେ ହୁଏ ଗୋଟେ ମିକ୍ସ ଭେଜ୍, ତ ସେମିତି ଗୋଟେ ମିକ୍ସ ଘାଣ୍ଟ ଭଳିଆ ଆଜି କରିବା, ଘାଣ୍ଟ ତରକାରୀ। ଆଉ ପାମ୍ପଡ଼ ଟିକେ ଛାଣିଦେବା ଆଉ ସାଲାଡ଼ ଟିକେ କରିଦେବା। ଆଉ ଆଜି ଯେହେତୁ ଗୁରୁବାର,
ଆଜି ଗୋଟେ ଗୁରୁବାର, ଗୋଟେ ଖେଚୁଡ଼ି କର, ଇଏ ପଲାଉ କର।
ହଁ, ଗୋଟେ ପଲାଉ କରିକିରି ଖାଇବା ପିଇବା କରିବା। ଅଲରେଡ଼ି ସବୁ ଏଠି କଟାକଟି କରିକିରି ବୋଉ ରଖିଛନ୍ତି। ଆଉ ମିକ୍ସ ଭେଜ୍ ପାଇଁ ସବୁ ପରିବା କଟା ହେଇ ଥୁଆ ହେଇଛି, ଗ୍ରୀନ୍ ମଟର, କାଜୁ ବି ପାଣିରେ ଭିଜା ହେଇକି ଥୁଆ ହେଇଛି, ଆଉ ଅଦା, ଟମାଟୋ ଯାହା ମସଲା ବୋଉ ଏବେ ଏଠି କଟାକଟି କରିବେ। ପନିର ବି ଆସିଯାଇଛି। ଆଉ ଏଠି ମୁଁ ଚାଉଳ ଅଲରେଡ଼ି ହଳଦୀ ଗୋଳେଇକି ଥୋଇ ଦେଇଛି। ଏମିତି ସବୁ ପୁରା ରେଡ଼ି। ଡାଲି ବସିଛି। ଚାଲନ୍ତୁ ଏବେ ପଲାଉ ପାଇଁ ଘିଅ ଫିଅ ପକେଇ ଆକୁ ଷ୍ଟାର୍ଟ କରିବା। ଆଜି ବୋଉ କହିଲେ ଗୋଟେ ନୂଆ ନୂଆ ସବୁ କର ଖାଇବା। ଆଉ
ଆଉ କାଲି ଡାଲମା ହେଇଥିଲା, ଆଉ ଆଜି କଣ ଆଉ ସେ ଡାଲମାଟା ଭଲ ଲାଗିବ? ଆଉ ଗୋଟେ ନୂଆ ଆଇଟମ କଣ ହଉ।
ଏବେ ଏଠି ଯେଉଁ ସବୁ ପରିବା କଟା ହେଇଥିଲା ମୁଁ ତାକୁ ସବୁ ତେଲରେ ଛାଣି ଦେଇଛି। ଆଉ ଆମର ଭାତ ବି ଏଠି ରେଡ଼ି ହେଇଯାଇଛି ପଲାଉ। ଆଉ ଏ ଖାଲି ମସଲା ହେଇଗଲେ ମିକ୍ସ ଭେଜ୍ ପଡ଼ିବ।
ଆଉ ଡାଲି ବି ହେଇଗଲାଣି ଅଲରେଡ଼ି, ପାମ୍ପଡ଼ ବି ଛାଣିକି ରଖିଦେଇଛି, କାଜୁ ଫାଜୁ ସବୁ ବଟା ହେଇକି ଥୁଆ ହେଇଛି। ଖାଲି ମିକ୍ସ ଭେଜଟା ସରିଗଲେ ଆମର ରୋଷେଇ ସରିବ। ଆଉ ଏଠି ବାପା ବୋଉ ବସିକି ଟିଭି ଦେଖୁଛନ୍ତି। ଆମର ବେଦବ୍ୟାସ ଲାଗିଛି, ବେଦବ୍ୟାସ ବସିକିରି ଦେଖୁଛନ୍ତି। ଖାଇବ କେତେବେଳେ?
ଖାଇବା 1, 1:30 ହଉ।
1, 1:30 ହଉ ଖାଇବା। ଆଉ ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସରିଲା ଆଉ ଏଠି ବୋଉ ଏବେ ବଢ଼ା ବଢ଼ି ସବୁ କରୁଛନ୍ତି। ଯାହା ଯାହା ସବୁ ଖାଇବା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ଆଜି ହେଇଛି। ଏଠି ହେଇଛି ଆମର ମିଠା ପଲାଉ, ତାପରେ କାକୁଡ଼ି ସାଲାଡ଼, ତାପରେ ଡାଲି ଆଉ ପାମ୍ପଡ଼।
ବାସ୍ ବାସ୍।
ଏଇଟା ହେଉଛି ମିକ୍ସ ଭେଜ୍ ହେଇଛି। ଆଗ ଭାତ ଦେଇଦିଅ, ତାପରେ ସବୁ ଡାଲି ଯାହା ଯେମିତି ସବୁ ସାଇଡ଼ରେ ସବୁ ଦବ। ଏବେ ଆମ ଖାଇବା ସବୁ ବଢ଼ା ବଢ଼ି ହେଇଯାଇଛି ଆଉ ବାପା ଫାଷ୍ଟ ଖାଇକିରି ଟେଷ୍ଟ କରି କହିବେ କେମିତି ହେଇଛି।
ଭଲ ଅଛି।
ବୋଉ ଖାଅ।
ବଢ଼ିଆ ହେଇଛି, ମିକ୍ସଟା ବଢ଼ିଆ ହେଇଛି।
ଓ, ମିକ୍ସଟା
ଆଉ ଭାତ ଡାଲି ସବୁ ଟେଷ୍ଟ କରି କୁହ।
ହୁଁ।
ପୁରା ମସ୍ତ, ବଢ଼ିଆ ଲାଗୁଛି। ବାହାଘରରେ ଏମିତି କରିଥିଲା
ମିକ୍ସଟା ପୁରା ହୋଟେଲ ମିକ୍ସ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ହୋଟେଲରେ ଏତେ ଭଲ ମିକ୍ସ କୋଉଠୁ ଆସିବ?
ହୋଟେଲ ବଢ଼ିଆ।
ଏ ବିନା ପିଆଜ ରସୁଣ ସବୁ ହେଇଛି ଆଉ ଭଲ ଲାଗୁଛି ଟି ବୋଉ?
ବଢ଼ିଆ ହେଇଛି।
ହଁ।
ପୁରା ଗୁରୁବାରର ଖାଇବା ଯେମିତି ହବା କଥା ସବୁ ହେଇଛି।
ହୁଁ, ଗୁରୁବାର ହେଇଛି ମାନେ ଏମିତି ତ ଆସିକି ରୋଷେଇଆ ରୋଷେଇ କରିପାରିବେନି, ଇଏ ଏତେ ସୁନ୍ଦର ଲାଗୁଛି।
ଆରାମସେ ଖାଅ, ଆଉ ଯାହା ଯେମିତି ରହିଲା ପୁଣି ରାତିକି ବଲକା ବଲକି କରି ଖାଇବା।
ଖାଇବା ଆଉ।
ତ ଏବେ ଆମର ଖାଇବା ପିଇବା ସରିଲା ଆଉ ବୋଉ ଏଇଠି ବାସନ ଧୁଆ ଧୁଇ କରୁଛନ୍ତି। ଯାହା ରାତି ପାଇଁ ଥିଲା ସବୁ ରଖିଦେଇଛୁ, ରାତିକି ଦେଖିବା ପରଟା କି ପୁରୀ ଏମିତି କ'ଣ କରିକିରି ଖିଆପିଆ କରିବା। ଆଉ ବୋଉ ତ ତାଙ୍କର ସବୁଦିନ ଗାଁରେ ଯେହେତୁ ଅଭ୍ୟାସ, 4ଟା ରାତିରୁ ନିଦ ଭାଙ୍ଗି ଯାଉଛି, ଯେମିତି 1 2ଟା ହେଉଛି ଖାଲି କହୁଛନ୍ତି ନିଦ ମାଡ଼ୁଛି। ଆଉ ବାପା ଖାଇକିରି କହିଲେ ଆରେ ଗୁରୁବାର ସ୍ତ୍ରୀ ଲୋକମାନେ ଶୁଣୁନି, ତମେ କ'ଣ କହୁଛ ଶୋଇବ ବୋଲି। ଆଉ ସିଏ 4ଟା ରାତିରେ ଉଠୁଛନ୍ତି, ଆଉ ମୁଁ ତ ଟିକେ ମାନେ 8ଟା 8:30ରେ ଉଠେ।
ତମେ ଶ୍ୱଶୁର ବୋହୂ ପାଳ ହେଲା, ତମେ ଶ୍ୱଶୁର ବୋହୂ ଖରାବେଳ ଟାଇମଟା ଟୋଟାଲି ଶୁଅନି, ମାନେ ଗୁରୁବାର ଆଜି ପାଳ, ମୁଁ ଶୋଇପଡ଼ିବି।
ହଁ। ହଁ,
ମୁଁ 4ଟା ରାତିରେ ଉଠୁଛି, ତମେ ସକାଳ ପାଳିନ।
ନା ନା ଭାଇ, ସେ ଯାହା ହଉଛି ମୁଁ ଯାଉଛି ଶୋଇବି।
ତମେ କାଇଁ ଶୋଉଛ? ତମେ ଶ୍ୱଶୁର ବୋହୂ ଆଉ ଇଏ କରନି, ଶୁଅନି, ତମେ ପାଳିନ ଗୁରୁବାର ସକାଳେ।
ତ ଏମିତି ତ ବୋଉ କହୁଛନ୍ତି 4ଟା ବେଳକୁ ଯିବା ଟିକେ ବାହାରକୁ ବୁଲାବୁଲି କରିବା ପାଇଁ, ଏଠିକି ଚଲାବୁଲା କରିବା ପାଇଁ। ଆଉ ରାତିକି ତ ସିଏ ଆଜି ଆସି ପହଞ୍ଚିବେ। ତ ଏମିତି ଚାଲିଛି, ଦେଖାଯାଉ ପୁଣି ଆଗକୁ ଆଗକୁ କ'ଣ ହେଉଛି।
1 hour later.
ତ ଏବେ ଖରାବେଳେ ଖାଇ ପିଇ ସବୁ ଶୋଇ ପଡ଼ିଥିଲୁ। ଆଉ ଗୋଟେ ମଜା କଥା, ବୋଉ ଏବେ ଏଇଠି ଘର ଝାଡ଼ୁ କରୁଥିଲେ। ତ ଘର ଝାଡ଼ୁ କରିବା ସମୟରେ ବାହାରକୁ ଯାଇଛନ୍ତି ମାନେ ଝାଡ଼ୁ କରିବା ପାଇଁ, ସେଠିକି କବାଟଟା କ'ଣ ହେଲା ପଡ଼ିଗଲା। ସିଏ ଭାବୁଛନ୍ତି ବୋଧେ ଆଉ କବାଟ ଖୋଲିବନି, ହେଲା କବାଟକୁ ପୁରା ଦୁଲ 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 ହେଇକିରି ପିଟୁଛନ୍ତି। ଆଉ ଆରେ ମୁଁ କହିଲି ବେଲଟା ମାରିଦେଇଥାନ୍ତା କବାଟ ଖୋଲି ଯାଇଥାନ୍ତା। ତାପରେ ପୁଣି ଏବେ ଟିକେ ପୂର୍ବରୁ ଆକ୍ୱାଗାର୍ଡରୁ କ'ଣ କରୁଥିଲେ, ଯାଇଥିଲେ ପାଣି ପୁରେଇବା ପାଇଁ ହେଲା। ବେଳେ ବେଳେ କ'ଣ ହୁଏ ନା, ପାଣି ସରିଗଲେ ମାନେ ଯେତେବେଳେ ପୁଣି ଟାଙ୍କି ତଳେ ଯୋଉ ଫିଲଅପ୍ ହୁଏ, ଯେତେବେଳେ ପାଣି ଆସେ ପୁରା ମାନେ ସ୍ପିଡରେ ଆସେ। ସିଏ ବାରମ୍ବାର ସେ ଯୋଉ ସୁଇଚ୍ ଅନ୍ କରୁଛନ୍ତି, ପାଣି ଆଉ ଆସୁନି। ସେଠୁ ମତେ ଡାକିଲେ, ମୁଁ ଆସିଲି। ସେଠୁ ଯେତେବେଳେ ପାଣିଟା ସ୍ପିଡ ଆସେ, ସେଠୁ ସାଙ୍ଗେ ସାଙ୍ଗେ କ'ଣ ସିଏ ତିନି ଥର ମାରି ମାରିକିରି ସିଏ ଆଉ ହଉନି ଆକ୍ୱାଗାର୍ଡ। ତାପରେ ସେଠୁ ପୁରା ସ୍ପିଡ ହେଇକିରି ଯେତେବେଳେ ଆସିଲେ, କହୁଛନ୍ତି ମଲା ମୋର ତମ ଜିନିଷ, ଏକୁଟିଆ ଯଦି ଘରେ ତମ ଏମିତି ସିଏ ଗୋଟେ ଭୁଲ କିନା ଆସିବ ମାନେ।
ଏତେ ସ୍ପିଡରେ ଆସିଲା ଯେ ପୁରା ଘର ସାରା ଛିଟକା ପାଣିର, ନାଇଁ ପୁରା ଡରିଯିବନି ଆଗ ସାଇଁକିନା ଆଇଲା ଯେ, କିନ୍ତୁ ଘର
ହଁ, ସେ ପାଣିର ସ୍ପିଡ ଟା ଅଧିକା ଥିଲା ନା, ସେ ସେଥିପାଇଁ।
ସିଏ ଅଛି ଢକ ଖାଉଛି ଏମିତି ଥରି ଥରିକିରି ଆସୁଛି।
ହଁ,
ଏକୁଟିଆ ଏକୁଟିଆ ରହିଲେ ଭାରି ଅସୁବିଧା।
ଆଉ ଏବେ କବାଟ ଦେଇକିରି ଭାବୁଛନ୍ତି ବୋଧେ ଆଉ ଖୋଲିବନି କବାଟ, ମୁଁ କଣ କରିବି।
ମୁଁ ବାହାରେ, ତମେ ଭିତରେ। ମୁଁ କହିଲି ଆଙ୍କୁ ଶୁଭିବ କି ନାଇଁ କେଜାଣି। ଆଉ ଚାବିଟା ନେଇକି ଯାଆନ୍ତ, ତମେ କଣ ଖୋଲୁଛ?
ନା ନା, ସେମିତି ନା, ଆମେ ଘରେ ଅଛୁ ମାନେ ଚାବିର କିଛି ଆବଶ୍ୟକ କଣ ଅଛି? ବେଲ ମାରିବ କି କବାଟ ବାଡେଇଲେ ତ ଆମେ ଖୋଲିବୁ ନା। ମାନେ ସିଏ ପୁରା ଡରିକିରି ଛାନିଆ, ମାନେ କଣ ହେଲା, କବାଟ କାହିଁ ଇଏ ହଉନି ସିଏ।
ଆଉ ତାଙ୍କୁ ପଚାରିବେ ଯାହାକୁ ଯାଇକିରି ଯାହା କବାଟ ବାଡ଼ି ଯିଏ କଥା କହିବେ, ତାଙ୍କ କଥା ବି ମତେ ବି ବୁଝିପାରିବି।
ବାସ୍।
ଏମିତି ସବୁ। ଆଉ ଏବେ ତ ଏଇଠି ସନ୍ଧ୍ୟା ହେଇନି ଅଲରେଡି, ଗାଁରେ ଏତେବେଳକୁ ଆମର ଅଧା ମାନେ ସନ୍ଧ୍ୟା ଦିଆ ସରିକିରି କଣ ସବୁ କାମ ସରିବଣି।
ହୁଁ, ଅଟା ଦଳା ହେଲାଣି।
ଅଟା। ଏଠି ତ ଆମ ପଟୁ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ସନ୍ଧ୍ୟା। ତ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ଦେଇକି ଟିକେ ଯିବା ତଳେ ବୁଲାବୁଲି କରିକିରି ଆସିବା। ଆଉ ଏବେ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେ ଅଲରେଡ଼ି ଟ୍ରେନିଂ ସେଣ୍ଟରରୁ ବାହାରି ଗଲେଣି, ଏୟାରପୋର୍ଟକୁ ଆସୁଛନ୍ତି।
ଆଉ ଆସିକିରି ଆଜି ରାତିରେ ବୋଧେ 1-2ଟା ଭିତରେ ଆସିକିରି ସେ ପହଞ୍ଚିବେ। ଏବେ ଆମେ ଆସିଲୁ ତଳକୁ ବୁଲିବା ପାଇଁ। ଆଉ ଆଜି ବୋଉଙ୍କୁ ନେଇକିରି ଯାଉଛି ଆମ ଯେଉଁ ରୋଡ଼ ଉପରେ ଯେଉଁ ମାର୍କେଟ ଅଛି ସେଠିକି ନେଇକିରି ଯାଉଛି, କାରଣ ସବୁବେଳେ ବିଲ୍ଡିଂ ଭିତରେ ଚାଲୁଛନ୍ତି। ଇଏ ତ ଜମା କହୁଛନ୍ତି ମୁଁ ଚାଲିବିନି। 2 ଷ୍ଟେପ୍ ଚାଲିକିରି କହୁଛନ୍ତି ନା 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 ନା, ମୋର ଆଉ ହେବନି, ମୁଁ ଆଉ ଚାଲିପାରିବିନି। ତ ତାଙ୍କୁ ନେଇକିରି ଯିବା ରୋଡ଼ ଉପରକୁ। ବାପା ବି ସେଇଆଡ଼େ ଅଛନ୍ତି, ଯଦି ବାପା ଦେଖାହେବେ ମିଶିକିରି ବୁଲିବା, ନହେଲେ ନାହିଁ ଆମେ ବୁଲାବୁଲି କରିକିରି ଆସିବା। ଏବେ ରୋଡ଼ରେ ଆସିକିରି ଚାଲୁଛୁ ଆଉ ଥଣ୍ଡା ଥଣ୍ଡା ପୁରା ପାଗ ଦେଇଛି। ଆଉ ସେପଟେ ଗୋଟେ ରାଉଣ୍ଡ ମାରିକିରି ସେପଟେ ଗୋଟେ ଆଖୁ ଜୁସ୍ ସେଣ୍ଟର ଅଛି, ତ ମୁଁ ଟିକେ ଯିବି ଆଖୁ ଜୁସ୍ ପିଇବି। ଆଉ ବୋଉ ତ ପିଇବେନି, ତାଙ୍କର ଥଣ୍ଡା।
ପିଇବି ଗୋଟେ ନା?
ପିଇବ? ଟିକେ ଆଖୁ ଜୁସ୍ ପିଇଦେବ।
ଆଖୁ।
ତ ଏବେ ଆମର ଆଖୁ ଜୁସ୍ ଆସିଯାଇଛି। ବୋଉ, ଆଖୁ ଜୁସ୍ କେମିତି ଲାଗୁଛି?
ଭଲ ଲାଗୁଛି।
ହାଲକା ଥଣ୍ଡା ଅଛି, ଯେମିତି ଲାଗିବା କଥା।
ହାଲକା ଥଣ୍ଡା ଅଛି, ଯାହା ହବ।
ନା, ଭଲ ଲାଗୁଛି ପିଇବା ପାଇଁ, ଭଲ ଲାଗୁଛି, ଟେଷ୍ଟ ବି ଭଲ ଅଛି।
ମାନେ ମୋ ଶରୀର ପାଇଁ କଣ ହବ ମୁଁ ଜାଣିନି, ପିଉଛି।
ପିଇଦିଅ, ଯାହା ହବ। କିନ୍ତୁ ଭଲ ଲାଗୁଛି, ଭଲ ଟେଷ୍ଟ ଅଛି। ଏଠି ଏବେ ଆମର ବୁଲାବୁଲି ଚାଲିଛି। ଆଉ ବାପାଙ୍କୁ ବି ଖୋଜି ଖୋଜି ପାଇଗଲୁ, ବାପା ସେପଟେ ବସିଥିଲେ। ତ ଏମିତି ବୁଲାବୁଲି ଚାଲିଛି। ଆଉ ଏଠି ପିଆଜ ଯୋଉ ମିଳେ 5 କିଲୋ ପ୍ୟାକେଟ୍ ବାଲା, ସେ ଗାଡ଼ି ଲାଗିଛି, ଯିବା ବୁଝିବା, ପିଆଜ ଯଦି ହବ ନେଇକିରି ଯିବା ଘରକୁ। ଏବେ ଏଠି ଆମେ ପିଆଜ ପାଇଁ ଆସିଛୁ। ଆଉ ଏ 5 କିଲୋ ପ୍ୟାକେଟ୍ ଅଛି, 100 ଟଙ୍କାର 5 କିଲୋ। ଆଉ ଆମର ତ ପିଆଜ ଫିଆଜର ବହୁତ ଆବଶ୍ୟକ ଅଛି, ନେଇଯିବା ଗୋଟେ ପ୍ୟାକେଟ୍ ଘରକୁ। ଆଉ ହଁ, ଏକ ଦିଜି। ନେଇ ଆସୁ। ତ ଏବେ ଏଠି ବୁଲାବୁଲି କରି ଆସିଲା ପରେ ଟିକେ ବିଲ୍ଡିଂ ତଳେ ବସିଛୁ। ଆଉ ବୋଉଙ୍କୁ ନିଦ ମାରିଲାଣି, 8ଟା 9ଟାରୁ ତାଙ୍କୁ ନିଦ ଲାଗିଲାଣି। ତାଙ୍କୁ କୁଆଡ଼େ ଖରା ବେଳେ ଜମା ନିଦ ହଉନି। କାହା ସ୍ୱପ୍ନ ଦେଖୁଛନ୍ତି କେଜାଣି, ତାଙ୍କୁ ଜମା ନିଦ ହଉନି, ନିଦ ହଉନି। ଆଉ ଏବେ ଯିବା, ଖାଲି ପରଟା ହବ, ମିକ୍ସ ଫିକ୍ସ ସବୁ ଅଛି, ସେୟାକୁ ମିଶେଇ ମାଶେଇ ଖାଇଦେବୁ। ତାପରେ ଖାଇ ପିଇକିରି ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ତାପରେ ସିଏ ପୁଣି ଆଜି ଆସି 1-2ଟା ରାତିରେ ପହଞ୍ଚିବେ, ଶୋଇବୁ ସବୁ ଲେଟ୍ ବି ହେଇଯିବ। ଏବେ ତଳୁ ଆସିଲା ପରେ ବୋଉ ଏବେ ଏଠି ପରଟା ବେଲୁଛନ୍ତି। ଆମର ଗୋଟେ ଥର ବୋଉ ଆମକୁ କହିଲେ ପରଟା ଆଳୁଦମ କରିକିରି ଦେବେ ବୋଲି, ଲାଷ୍ଟକୁ ରୁଟି ବେଲିକିରି ଆଳୁଦମ କରିକିରି ଥୋଇ ଦେଇଛନ୍ତି। ଆଜି ବେଲୁଛନ୍ତି ପରଟା। ଆଜି ପରଟା ହେଉଛି ନା, ଆଜି ପୁଣି ରୁଟି ମିକ୍ସ ଭେଜ ଖାଇବାକୁ ପଡ଼ିବ। ମାନେ ସନ୍ଧ୍ୟାବେଳୁ ସେ ହିଁ କହିଲେ ପରଟା ଆଳୁଦମ ଖାଇବା, କିନ୍ତୁ ଦେଖିଲା ବେଳକୁ ଭୁଲି ଯାଇକିରି ହଟକେସରେ ମୁଁ ଯାଇ ଦେଖିଲା ବେଳକୁ ରୁଟି ଥୁଆ ହେଇଛି।
ଆଜି ପରଟା ପନିର।
ହଁ, ସେ ଯାହା ଯେତିକି ଅଛି ଖାଇଦେବ। ଆଉ ସେ ଦିନରେ ବି ବାପା ଆଜି ଭଲସେ ଖିଆ ହେଇଥିଲା, ଆଉ ସେମିତି କିଛି ଇଚ୍ଛା ବି ନାହିଁ। ବାପା ଏଠି ବସି ଖାଲି ମିକ୍ସର ଚୋବଉଛନ୍ତି। ଏବେ ଆମେ ବସିଲୁ ରାତି ଖାଇବା ଖାଇବା ପାଇଁ। ଆଉ ପରଟା ସେ ଯୋଉ ଥିଲା ଆଉ ମିଠା ଏମିତି ସବୁ ନେଇ ଆସିଛୁ। ଖିଆପିଆ ସାରିଦେଲେ ବୋଉ ଯିବେ, ବାପା ଯିବେ, ସେ ତାଙ୍କର ଶୋଇବେ, ମୁଁ ବସିକିରି ଭିଡ଼ିଓ ଏଡ଼ିଟିଂ କରିବି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।